Hi friends, good morning, welcome back to Smile with Mana ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, କୁଶଳ ମଙ୍ଗଳରେ ଥିବେ। ସକାଳର ଟାଇମ୍, ବଟ୍ ଜଳଖିଆ ପତ୍ର ସବୁ ଖିଆ ସରିଲାଣି। ଏବେ ଟିକେ ଖରାରେ ତ ଆଜି ଟିକେ ହେଉଛି ଗରମ। ତ ଘରେ ଆମ୍ବ ଥିଲା, ଯେଉଁଟାକି ଟିକେ ଖଟାଳିଆ ଖଟାଳିଆ ଲାଗୁଥିଲା। ତ ମୁଁ ଏମାନଙ୍କୁ ସବୁ ପିଲାମାନଙ୍କୁ ପଚାରିଲି, ମୁଁ କହିଲି, ଚାଲ ମ୍ୟାଙ୍ଗୋ ଲସି ବନେଇଦେବି, ପିଇବ ନା? ହଁ, ସମସ୍ତେ ହଁ କହିଲେ। ବଟ୍ ବର୍ଷା କହିଲେ ଯେ ମୋର ପ୍ଲେନ୍ ଆଇସ୍କ୍ରିମ୍ ବାଲା ଲସି ଦରକାର ଆଉ ମୋତେ ଆଇସ୍କ୍ରିମ୍ ବାଲା ଲସି ଦେବ। ତ ଆଇସ୍କ୍ରିମ୍ ଅଛି ଘରେ, ଗୋଟେ ଡବା ଆଇସ୍କ୍ରିମ୍ ରଖାହେଇଛି, ବଟ୍ ରେଗୁଲାର ଖିଆ ହେଉନି, ଯେତେବେଳେ ଟିକେ ମନ ହେଲେ ଖାଉଛି। ତ ଏଇଠି ମ୍ୟାଙ୍ଗୋ ଲସି ଫାଷ୍ଟ ରେଡ଼ି ହେଇଗଲା।
ବାପା, ନିଅ। କେନ୍ ଅଛି?
ତ ଲସି ବନେଇବା ଟାଇମ୍ରେ ନା ରାଜଙ୍କର ଅଫିସ୍ ଟାଇମ୍ ହେଇଗଲା, ତ ତରତର ଥିଲେ ଯିବାକୁ। ଆମେ ତାଙ୍କୁ, ବର୍ଷା ଆଉ କୋଉ ତାଙ୍କୁ ଅଟକେଇଥିଲେ ଜବରଦସ୍ତ, ଦାଦା ରୁହ, ଲସି ପିଇକି ଯିବ। ତ ସେ ପିଇଦେଲା ପରେ ଆମର ସବୁ ବନା ହେବ। ଆମେ ବାକି ସମସ୍ତେ ମ୍ୟାଙ୍ଗୋ ଲସି, ବଟ୍ ବର୍ଷା ଯେମିତି କହିଲେ ଆଇସ୍କ୍ରିମ୍ ଲସି। ତ ଆଇସ୍କ୍ରିମ୍ ଥିଲା ବଟରସ୍କଚ୍, ଆହୁରି ସେ କେତେ ତା ଦେହରେ ରଙ୍ଗ ବେରଙ୍ଗ ଚେରି, କାଜୁ ଏଗୁଡ଼ା ସବୁ ତାର ପକେଇକିରି ପିଇବ। ତ ଚାଲନ୍ତୁ, ଲସି ତ ଆମ ସମସ୍ତଙ୍କର ଫେଭରେଟ୍, ଆଉ ଆଇସ୍କ୍ରିମ୍ ବାଲା ଲସି ସବୁ ବହୁତ ଭଲ ଲାଗେ ମୋତେ। ଯେକୌଣସି ଲସି ଦିଅନ୍ତୁ, ମୁଁ ସବୁ ଲସି ପିଇଦେବି। ଯେକୌଣସି ଫ୍ଲେଭର୍, ମ୍ୟାଙ୍ଗୋ ଲସି ଦିଅନ୍ତୁ, ଆଇସ୍କ୍ରିମ୍ ଲସି ଦିଅନ୍ତୁ, ପ୍ଲେନ୍ ଲସି ଦିଅନ୍ତୁ, ନଡ଼ିଆ ଲସି ଦିଅନ୍ତୁ, ରାବିଡ଼ି ଲସି ଦିଅନ୍ତୁ, ସବୁ ଟାଇପ୍ର ମୁଁ ଲସି ପିଇଦେବି। ତ ଚାଲନ୍ତୁ, ମୋର ବି ଟାଇମ୍ ହେଇଗଲାଣି। ରୋଷେଇବାସ ଅଧା ଅଧି ଯାହା ସାରିଛି, ଚିନୁ ତାର ଆଉ ବାକି ତକ ରୋଷେଇ କରିବ। ମୁଁ ଏଥର ଆସିକି ଆପଣମାନଙ୍କୁ ଯାଉଛି, ଅଫିସ୍ ଯିବି, ଆପଣମାନଙ୍କୁ ସନ୍ଧ୍ୟାବେଳେ ଦେଖା କରିବି। ଏମାନେ କୁହୁ ତାର ମ୍ୟାଙ୍ଗୋ ଲସି ଗୋଟେ ଗ୍ଲାସ୍ ପିଲା, ପୁଣି ଯେମିତି ବର୍ଷାର ଆଇସ୍କ୍ରିମ୍ ଲସି ଦେଖିଲା, କହିଲା ମୁଁ ପିଇବି। ତ ପୁଣି ଡବଲ୍ ଲସି, ଜୁସ୍, କୋଲ୍ଡ ଡ୍ରିଙ୍କ ପିଲାମାନଙ୍କୁ ଯେତେ ଦେବ ସେତେ ପିଇବେ। ପିହୁ ବି ସେମିତି, କୁହୁ ବି ସେମିତି, ବର୍ଷା ବି ସେମିତି, ବର୍ଷା ବି ସେମିତି। ହଁ, ବର୍ଷା ଟିକେ ଜୁସ୍ ଫୁସ୍ ପିଇବାକୁ ଏତେ ରାଜି ହେବନି, ବଟ୍ ଲସି, ଆଇସ୍କ୍ରିମ୍ ଏଗୁଡ଼ା ସବୁ ତାପରେ ତାପରେ ଖାଇବାକୁ ଏମାନେ କେବେ ବି ମନା କରିବେନି। ଦେଖନ୍ତୁ, ଫାଷ୍ଟ ପିଇ ସାରିଛି ମ୍ୟାଙ୍ଗୋ ଲସି, ଏଇଟା ବର୍ଷାକୁ ଦେଖିକିରି ଆଇସ୍କ୍ରିମ୍ ଲସି।
ନା ନା, ମୁଁ ଚେରି ଖାଏନି।
ଶୋଇକି ଉଠିଲା, ଚିଡ଼ା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ଆମ ଘରେ ସନ୍ଧ୍ୟାର ଆସର ଜମିଛି ପୁରା। ପୁଅ ଆଡ଼େ କାନ୍ଦ, ମା ସାଡ଼େ ଗୁପଚୁପ ଖାଇଯାଉଛି। ଆହ, ଆଉ ତା ପାପା କେମିତି ଆଜି କଭର କରିଛନ୍ତି ତା ମଥାକୁ। ଗୁପଚୁପ ଖାଇଲେ ଖାଇବ, ଗୁପଚୁପ ଖାଇଲେ ନାଇଁ। ମୋ ପୁଅର ସୁନୁ ଏଠି ଲୁଚେଇ ଦେଇଛି, ନିଦରେ ଅଛି ବା, ଚିଡୁଛି। କେଡ଼େ ବଡ଼ କଳା ଠୋପା ଲଗା ହେଇଛି ଦେଖିଲ ଟିକେ ତାଠି। ଏଇ, ମୁଁ ଆସିନି। ଗୁପଚୁପଟି ମୁଁ ଏକାଥରେ ମୋର ଆଳୁ ମସଲା।
ହସିଲା ମୁଁ ଦେଖିବ ତାହେଲେ ସେ ଖୁସି।
ନା ମ, ସେ ବୁଲିବ, ସେ ବୁଲିବ, ଗୁପଚୁପ ଖାଇବ।
ଆଜି ଗୋଟେ ଢେପା କଳା ଲଗେଇକି ତାର କଟିଂ ଅଲଗା ହେଇଯାଇଛି।
ତା ବାପା ଏମିତି କରୁଛି।
ବାପା ଜାଣିକି ଲଗେଇଛି, ଦେଖିବ ବୋଲି କେମିତି ଦେଖାଯାଉଛି।
ଜାଣିକି?
ବାପା କହୁଛି ଆଜି ମୁଁ ଜାଣିକି।
ମୁଁ ସକାଳେ ଦେଖିଲି, କହିଲି ଏଡ଼େ ବଡ଼ ଠୋପାଟା କ'ଣ ମୋ ପୁଅର ମଥା କଭର ହେଇଯାଇଛି ପୁରା।
ଜାଣିକି ଲଗା ହେଇଛି, କେମିତି ଦେଖାଯାଉଛି। ଆମର ଏବେ ଗୁପଚୁପ ଜମୁଛି ସବୁବେଳେ, ଯେତେବେଳେ ଇଚ୍ଛା ହଉଛି ଦାବି ଦଉଛି।
ଜଣେ ସିଆଡ଼େ ଜଣେ ସିଆଡ଼େ ଅନେଇଥବ। ଗୁପଚୁପ ଯାହାର ସବୁଠୁ ଫେଭରେଟ୍, ସବୁଠୁ କ'ଣ, କାହାର ଫେଭରେଟ୍ ନୁହଁ ବୋଲି ଏ ଘରେ କହିହେବନି।
ତାର କିନ୍ତୁ ସେ ପାଗଳ, ସେ ଯାହା ବି ହେଲେ ଗୁପଚୁପ ଖାଇକି ଆସିବ ବାହାରେ। ମତେ ରାଗ କମ ଲାଗୁଛି।
ଆଳୁ।
ଯାହାର ପ୍ରୋବ୍ଲେମ ହଉଛି ନା ପଳା। ଘର ପାଇଁ ଯାର ଏଇଠି ଖାଏ, ଯାର ଏଇଠି ଖାଏ।
ଜାଣିଛୁ, ମୁଁ ତ ଖାଇବୁ, ତୁ କଣ ଏତେ
ମୁଥ ବସିବ, ମୁଥ ବସିବ।
ଲାଗୁନି କଣ ହଉଛି?
ଲେ, ମୁଁ ଖୋଲିଦେବି, ଲେ।
ଗୋଟେ।
ମୋ ପୁଅର ବି ଗୁପଚୁପ ଖାଇଦେବ। ଦେଖିବା, ରାଗ ରାଗ ବଡ଼ ପାଟିରେ ଜାଗା ହଉନଥିବ।
ହଁ।
ମୁଁ ତ ଖାଇବା ଶିଖିଲା ସବୁ ବୁଢ଼ୀ ବୟସରେ।
ଫାଟିଗଲାଣି ପେଟ।
ଆହୁରି ଅଛି ଦି ପ୍ୟାକେଟ, କଣ ବସ ତୋର।
ମୋ?
ସେ ପ୍ୟାକେଟଟା ମୁଁ ଖାଇବି।
ଗୋଟେ ପଳେଇ।
ହେଲା।
ଆଉ ଖାଇବିନି।
ବୁଦ୍ଧି, ସେଇ ପାଣିଟା ଭଲ ଲାଗୁଛି।
ଏଇଟା ମୋର ଲାଷ୍ଟ, ଆଉ ନୁହେଁ, ଆଉ ନୁହେଁ, ଆଉ ନୁହେଁ, ଆଉ
ତାରି ଭଳିଆ ହିଁ କରିଥିଲୁ।
ଆଦିର।
ଗୁପଚୁପ ହେଉଛି ଆମର ସନ୍ଧ୍ୟାବେଳର ବେଷ୍ଟ ସ୍ନାକ୍ସ, ବେଷ୍ଟ ଟିଫିନ୍।
ତୋତେ ତ ସେଇ ପାଣି ପିଆ ତୁ।
ଘରେ ଗୁପଚୁପ ହେଲେ ମନ ଶାନ୍ତି କରି ଖିଆ ହଉଛି, ମନରେ ଆଡ଼ୁ ସାଡ଼ୁ କିଛି ଆସୁନି।
ଏତେ ପାଣି ତୁ ପିଇବୁ?
ଖଟା ପାଣି, ଆଳୁ ଫାଳୁ ସବୁ ପରିଷ୍କାର ପରିଚ୍ଛନ୍ନ ଘରର। ଚାଲିଛି।
ଘରେ ଖାଇଲା ବେଳୁ
ବାରମ୍ବାର ହାତ ପଶିବାର ନାହିଁ।
ଚାଲିଛି। ଆଳୁ ମସଲା ସାୟା ତାଙ୍କୁ ଅଣ୍ଟିବନି। ମୁଁ ଏଠି ବସିଲେ ମାନେ ମୋ ପାଟି ଚାଲିବ ହେଲା, କ'ଣ କରିବି?
ଯାଉନ, ହାତ ଧୋଇବ।
କେତେ କେତେ ଆଳୁ ଖାଇଦଉଛି କଣ୍ଠୁ।
ହେଲେ ଦିଦି, ତୁ
ତ ସେମାନେ ଖାଇବେ।
ଶୋଷ ଲାଗୁଛି।
ହଉ, ମୁଁ ଆଉ ଖାଇବିନି, ଯାଉଛି, ଆଉ ନାହିଁ।
ଯାଉଛି ଯାଉଛି କହି 10 ଥର ମା କହିସାରିଲେଣି ଯାଉଛି ହେଲା।
ମୁଁ ଖାଇସାରିଲି ଆଜି ବୋହେ।
ଚଲେଇଛି।
ଅଲରେଡି ସବୁ ଖାଇଛି।
ପୁଅକୁ କୋଳରେ ପୁରେଇ ଦେଇକି ଚଲେଇଛି ହେଲା।
ଚାଲିଛି, ଚାଲିଛି।
ଚାଲୁ ଚାଲୁ, ସଂସ୍ଥା ଚାଲୁ।
ଖଟା ପାଣି ଏମିତି ହେଇଛି, ଖଟା ପାଣି ସେମିତି ହେଇଛି, ଖଟା ପାଣି ଆଜି ବାଗ ହେଲାନି କହି କହି କହିକି ଆଉ ଥାଳେ ଗୁପଚୁପ ଖାଇସାରିଲା। ଏଇ, ଆଉ ଗୋଟେ ପ୍ୟାକେଟ୍ ଖୋଲିବି?
ହଁ।
ଏରେ ବାବାରେ, ହଉ ହଉ, ଆଣ।
ସରିବ ନା ଆଉ କଣ ରହିବ? ମନ ଦୁଃଖ କରିବ?
ଆଳୁ ମସଲା ଅଣ୍ଟିବଟି?
ଦାଦା ଖାଲି ଟିକେ ନାକୁ ଖାଇବେ ପାଞ୍ଚଟା।
ଦାଦାର ପାଞ୍ଚଟା, ପାଞ୍ଚଟା ଗୁପଚୁପ ପାଇଁ ଆଳୁ ମାପ ରଖିକି ଆଉ ସବୁ ଖାଇଦେବୁ। ପୁଣି ପ୍ଲେଟ୍ ଫୁଲ୍ ହେଲା।
ମୋ ପେଟ ଫାଟି ଆଇଲାଣି।
କିନ୍ତୁ ଜବରଦସ୍ତ ଖାଇ ଚାଲିଛନ୍ତି, ଜବରଦସ୍ତ।
ମୁଁ ସରିଆ ଯାଏ ଖାଇ ମାନେ ପେଟ ଫାଟିବ ମୋର। ସରିଆ ଯେତେବେଳେ ମୋ ପେଟ ସେତେବେଳେ
ଆକୁ ସକାଳ 7ରେ ଗୁପଚୁପ ଦବ, ସକାଳ ରାତି 12ରେ ଗୁପଚୁପ ଦବ, ଇଏ ଖାଇବ। ଲୁଡୁଲି ବି ସେଇଆ ନୁହଁ?
ତାର ବ୍ରେକଫାଷ୍ଟ ଗୁପଚୁପ।
ମୋ ପୁଅ ତାର ସରବତ ପକେଇ ଦେଇକି ପାଟିରେ ତାର ଶୋଇଛି ଏପଟେ, ହସୁଛି, କଣ ସ୍ମାଇଲିଂ ଫେସ୍ କରୁଛି, ନିଦରେ ଅଛି ସେ ଏଇନା।
କହୁଛି,
ସରବତ ପଡ଼ିଯାଇଛି।
ଆଉ
ପିଲାଟା ମତେ ବିଦା କରିଦଉଛି, କହୁଛି ଯାଉଥିବୁ ଏଠୁ ତୁ, ଆଉ ବସିବୁନି। ହଁ, ଭଲ ମତେ ଦଉଛୁ, ପାଣିରେ ପୁରା ପହଁରେଇ ଦେଲା ତାକୁ। ଆଉ ଗୋଟେ କଞ୍ଚା ଲଙ୍କା ଅଛି, ମୁଁ ଖାଇବିନି।
ହଁ, କିଛି ଲାଗିବନି ମତେ, ଖାଇଦିଅ।
ମୁଁ ଏଠି ଖାଉଛି ଛୋଟ ହେଇକି।
ଆଜିର ଗୁପଚୁପଟା ବେଶୀ ମୁଡୁ ମୁଡୁ ହଉଛି ନା?
ହୁଁ।
ଭଲ କୁଡ଼କୁଡୁ ହଉଛି।
ଆରେ, ପାଣି ପକେଇଲୁ ପୁରା ସିମେଣ୍ଟ ଗଲା, ମା ଗୋଟେ ଖାଇବି।
ଆନେ ବଡଟା।
ଦେଖ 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 ନା, ଦେବି ତମକୁ ପାଣି।
ଦଉନୁ।
ଏ ତମକୁ ପାଣି ଦେବି ଆ।
ନା, ସେଇଟା ମତେ ଦେ।
ଓ, ଏଇଟା ଦେଖା, ତୋର ପାଣି ଦେବି।
ଚୋରି ଚୋରି କରି ନେଇକି ଆଳୁ ପାଉଛି।
ସେ ଆଳୁ ଧରିକି ବସିଛି।
ଫାଇନାଲି ମୁଁ ଖାଇବିନି। ଛଟା ପଡ଼ା।
ଏଇଟା ନିଅ, ଏଇଟା।
ଏ ଦଉନୁ ମାମାକୁ।
ଆନେ ମୋ ଭାଇ।
ମୋ ଦୋକାନ ଦୋକାନ ଯା।
ବଢିଆ ହେଇଛି।
ଥାଉ।
ଦଉଛୁ, ମୁଁ ଯିବି।
ଦେ ନା ମାମାକୁ।
ମୋର ଗୋଟେ।
Buy one get one free.
ମୋ ପେଟ ଫାଟିଗଲାଣି। ଗୁଡୁ ତୁ ଏ ଇଏ ଜବରଦସ୍ତ କାହିଁ ଖାଉଛି?
ଏଇ ଭଙ୍ଗାଟା ନେବିନି କୋଉଠି।
କେତେ ଖାଇଲାଣି କହିଲୁ? କାହିଁ ଖାଉଛି ଜବରଦସ୍ତ ଗଲା?
ଖାଇବି।
ଖାଇବ ମତେ ମତେ ରାତିରେ ଡାକିବନି। ଇଏ ଆଗରୁ ଛୁଆ ବେଳେ ଗୁପଚୁପ ଖାଇବା ଜାଣିନଥିଲା ଜମା।
ହଁ ବା।
ବର୍ଷେ 2 ବର୍ଷ ଆମ ସାଙ୍ଗରେ ବାଦ ଲଗାଉଛି।
ବାଦ ମୁଁ ଖାଉନି।
ଆଗରୁ ତୁ ଜାଣିଥିଲୁ ଆଗ ଖାଇନା ଗୁପଚୁପ?
କିଛି ଜାଣିନଥିଲା।
ପିହୁ ତାର ଛୋଟବେଳୁ ଗୁପଚୁପ ଖାଇ ଜାଣିଲାଇ।
ସିଏ ତାର ମାଗି ମାଗି।
ସିଏ ଆରମ୍ଭରୁ।
ଏବେ କଣ ଇଏ ଏମିତି ବହୁତ ଆବୁଛି ପୁରା।
ଇଏ ଏବେ ବହୁତ।
ଚୁପ୍ ସହିତ କିଏ କଣ ହଉଛି? ଦେଖିଲୁ କଣ କଲା।
ବାପା ମାମା ଆମେ ବୁଲିବାକୁ ଯାଉ, ବାପା ମାମା ଛୁଆ ବୁଲିବାକୁ ଯିବୁ, ସେ ତାକୁ ମୁଁ ଖାଉଛି, ତାକୁ ଗୋଟେ ଶୁଖିଲା ଦେବି, ସେ ଖାଇବନି ବି।
ଗୋଟେ
ଖାଇବା ଜାଣିନଥିଲା ସେ, ଖାଇବା ଜାଣିନଥିଲା।
ଏବେ ଦେଖ, ଏବେ ଦେଖିଲା ବେଳକୁ ଦେଖ କେତେ ଗୁପଚୁପ ସେ ଖାଇଲାଣି ନା ଜାଣିନୁ, ଦେଖ ବହୁତ ଖାଇଲାଣି।
ଜମା ଖାଇବନି।
ତମେ କହୁଛ ମୁଁ ବେଶୀ ଖାଇଛି, ମୁଁ ବେଶୀ ଖାଇଛି। ଏ ଅଲରେଡି ମୁଁ କେତେ ଖାଇଛି?
ଚପ୍, ମାମାର ଡ୍ରେସ୍ ପିନ୍ଧି ନାଟକ କରୁଛି।
ମାନେ ଗୁପଚୁପ ଖାଇକି ହାଲିଆ ହେଇଯାଉଛି ପୁରା ହାଲିଆ।
ବକୁଡ଼ା।
ସରିଲା।
ଲାଡୁଲି, ମୋ ଲାଡୁଲି, ତତେ ମିସ୍ କଲୁ।
ଆଣୁନି, ତୋ ପାଇଁ ନିଏ, ମୁଁ ଖାଇଦଉଛି। ତୋ ପାଇଁ ମୁଁ ଖାଇଦଉଛି।
ଆହୁରି ଅଛି ରେ।
ଗୁପଚୁପ ଖାଇକି ସେ ହାଲିଆ ହେଇଗଲେ, ଓହୋ ମାଇଲେ।
ଅଣନିଶ୍ୱାସ ଚାଲିଛି, ଅଣନିଶ୍ୱାସ। ପାଣି ଦେ, ପାଣି ଦେ, ପାଣି ଦେ, ନିଶ୍ୱାସ ନେବାକୁ ନାହିଁ ଆଉ। ଓହୋ।
ମୁଁ ବି ବହୁତ ଦାବିଲି ଏମିତି। ମୁଁ ଯେତିକି କ୍ୟାମେରାରେ ଦେଖେଇଛି, ତାଠାରୁ ଆହୁରି ବି 10 12ଟା ମୋର ଆଡ଼୍ କରିଦେବି। ମୁଁ ସେତକ ଖାଇଦେଇଛି।
ଆରେ ନା।
ଏଇ, ତୋର କ'ଣ ଅଣ୍ଟିଲା ନା ଆଉ ନବୁ?
ଆହୁରି ଆଳୁ ନେବାର ନେଇଯା।
ଆଳୁ ଏତେ ଦାଦାଙ୍କର କ'ଣ ହବ?
ଖୋଳ ନାହିଁ ଆଉ। ଓ ହେଇ।
ଏବେ ତା ଦାଦାଙ୍କ ପାଇଁ ଏତିକି ଅଛି, ତିନି ଚାରି ସାତଟା ଅଛି, ଚାରି ପ୍ୟାକେଟ୍ ଗୁପଚୁପ। ମୁଁ ଆଉ ଖାଇବିନି। ତା କାଇଁ ଦଉଛୁ? କାଇଁ ଦଉଛୁ ଏତେ କହିଲୁ? ହେ, କାଇଁ ତୁ ଖାଉଛୁ? ଦେ। ବେଶୀ ଖାଇଲୁ, ବହୁତ ଖାଇଲୁ। ତୁ କାଇଁ ତାକୁ ଦେଲୁ? ଆହୁରି କାଇଁ ଦେଲୁ ବା?
ମୁଁ କଣ କମ ଖାଇଛି?
ତାର ବାହାରେ।
ତୁ ରାତିରେ ଖାଇବୁ, ସେ କହିବ ମୁଁ ଖାଇବିନି ରାତିରେ, ପକ୍କା ଅଛି। କହିବ ମୁଁ ଡିନର କରିବିନି, କଳି କରିବ।
ମାଡ଼ ଖାଇବ।
ସେଇଆ।
ଦେଖନ୍ତୁ, କୁହୁ ମାମାର ଡ୍ରେସ୍ ପିନ୍ଧିଛି, ବର୍ଷା ତା ସାନର ଡ୍ରେସ୍ ପିନ୍ଧିଛି। ଓ।
ଏଇଟା ବଢିଆ ଡ୍ରେସ୍। ମତେ ବି ସୁନ୍ଦର ଲାଗୁଛି।
କୁହୁ ତା ମାମା ଡ୍ରେସ୍ ପିନ୍ଧିଛି, ବର୍ଷା ତା ସାନ।
ଏ ଇଏ ପିନ୍ଧି ଟେକି ଦଉଛି, ତା ସୁନୁ ଦେଖାଯାଉଛି। ମୁଁ କ'ଣ କରିବି?
କୁହୁ ପିନ୍ଧିଛି ମାମାର ଡ୍ରେସ୍, ବର୍ଷା ପିନ୍ଧିଛି ସାନ ଡ୍ରେସ୍।
ଇଏ ସକାଳେ ପିନ୍ଧେଇକି ଯାଇ ପୁଅ ଆଗରେ ମୁଁ ହେଲୁ, ଦେଖିଲୁ ମୁଁ ସୁନ୍ଦର ଦେଖାଉନି? ଦେଖିଲୁ ମୁଁ ସୁନ୍ଦର ଦେଖାଯାଉନି?
ସେ ମୁହଁ ବୁଲେଇ।
ଭାଇ, ଖଟା ପାଣି ଗୁଡ଼ା ପିଇ ଯାଉଛି, ମାଡ଼ ଗୋଟେ। ଚପ୍।
ମୁଁ ଦେଖିବୁ, ହଁ।
ଖାଇବ ଗୋଟେ ଥାପଡ଼ କଷିକିରି।
କଣ?
କଣ?
ଥୁଆ ଜଲ୍ଦି ଜଲ୍ଦି ଥୁଆ।
ଟିକେ ଟିକେ ଟିକେ।
ପିଲା ଉଥର ତ।
ଚୁପ୍। ହେ ହେ ହେ, ଖଟା ପାଣି କାହିଁ ପିଇଲୁ କହ?
ବଢିଆ ଲାଗିଲା, ପିଇବାକୁ ଇଚ୍ଛା ହଉଛି ଆଉଥରେ।
ମାଡ଼ ଦିଟା ବସିଯିବ ଯେ। ଆମ ଗୋଲା କଣ କରୁଛି ନା, ଗୋଟ ଟେକି ଦଉଛି, ତା ସୁନୁ ଦେଖା ହଉଛି।
ଗୋଲା ଗୋଲା କହୁଛି ମୁଁ ବ୍ଲଗ କରେଇଦେବିନି।
ଗୁପଚୁପ ଖିଆ ସରିଲା, ତାପରେ ମୋ ଧନୁକୁ ଆସି ଟିକେ ଧରିଦେବି, ତାପରେ ଯିବି ରୋଷେଇ କରିବି। ଆଜି ହେବ ଚକୁଳି ଆଉ ଘୁଗୁନି। ଚକୁଳି ଆଣ ବାଟି ରଖିଦେଇଛି, ବାପା କାଲି ଆସିବେ ତ ସକାଳୁ ତାଙ୍କର ବ୍ଲଡ଼ ଟେଷ୍ଟ ହେବ, ତେଣୁକରି ମୁଁ ଆଜି ରାତିରୁ ଟିକେ ଘୁଗୁନି କରିଦେବି, ଚକୁଳି କରିଦେବି, ବାପା ତାଙ୍କର ଖାଇବେ। ଆଉ ଆଜି ରାତିରେ ଆମେମାନେ ବି ଖାଇବୁ। ମୋ ପୁଅଟି ଢୋଳଉଛି, ଅନଉଛି, କେଡ଼େ ବଡ଼ କଳା ଠୋପା ଲଗେଇଛି।
ବାପା ଲଗେଇ ଦେଇଛି।
ବାପା ତାର ଲଗେଇ ଦେଇଛି। ଏ ଗୁଣ୍ଡୁଲୋ, ଏ ପାଣ୍ଡୁଲୋ।
କୁହୁ ଏଠି ଗାଳି ଖାଇ ପାଠ ପଢାରେ ବସିଲା।
ଗୁପଚୁପ ବେଳର ଖଟା ପାଣି ମିଳି ହାତ ଦେଖିଲେ ମାଡ଼ଗୋଳ ଗଣ୍ଡଗୋଳ। ତାରେ ଗାଳି ଖାଇ ମୁଁ ପାଠ ପାଠ କରିବ।
ବର୍ଷା ସେଠି ରୋଷେଇ କରିବାକୁ ଗଲା।
ବର୍ଷା ରୋଷେଇ କରିବାକୁ ଗଲା।
ମୁଁ ଏଠି ଶୋଇବାକୁ ଆଇଲି।
ସେ ଶୋଇବାକୁ ଗଲା। ସେପଟେ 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 ଯାଉ ସେପଟେ।
ଖାଇଦେଲି, ଶୋଇଲି।
ପୁଅ ତ ମୋର ଜମା ଶୁଆଇ ଦଉନି ଏମାନଙ୍କୁ। ମୁଁ କହିଲି ସମସ୍ତେ କାହିଁ ଅନିଦ୍ରା ହେବା, ସେ ମା ବାପା ତାଙ୍କର ଅନିଦ୍ରା ହୁଅନ୍ତୁ, ଆମେ ଟିକେ ହେଲେ ଜଲ୍ଦି ଉଠିବୁ। ମାନେ ଜଲ୍ଦି କ'ଣ, ଜଲ୍ଦି ବୋଲେ ଆମେ 9ଟାରୁ ଉଠୁଛୁ। ମୁଁ 9ଟାରୁ ଉଠୁଛି।
ବାପା ଠିକ ଶୋଇଛନ୍ତି। ତାଙ୍କ ବାପାଙ୍କର କାଲି ଏ ଖାଲି ଇଏ କଣ ଏବେ ମୁହଁକୁ ଅନଉଛି, ଗପ ଶୁଣୁଛି ନା, ବାପା ଗପିଲା ଆଉ କଣ କାନ୍ଦିଲା, ଖୋଜିଲା, ବାପାକୁ ଖୋଜିଲା ଖାଲି।
ବର୍ଷାର ଏକ୍ଜାମ୍ ଯେଉଁ ଚାଲିଥିଲା, ବର୍ଷା ଭୋରୁ ଉଠିକିରି, ଭୋର କ'ଣ 6ଟାରୁ, 6ଟା 6:30ରୁ ଉଠିକି ତାର ସେ ପଳାଏ ଏକ୍ଜାମ୍କୁ। ଆଉ ଏକ୍ଜାମ୍ ଯେମିତି ସରିଲା, ବର୍ଷାରେ ବି ଶୋଇବା ହେଇଗଲା 9ଟା।
ବସିছে ସେଇଠି ଆଖି ପାଗଳ।
ପୁରା ଅନଲାଇନ୍ କ୍ଲାସ୍ ଚାଲିଛି ତ ବର୍ଷାକୁ ମୁଁ ଦାୟିତ୍ୱ ଦେଇଛି। ମୁଁ କହିଲି ତୁ ଆମେ ପୁଅ ସାଙ୍ଗରେ ରାତି ବହୁତ ଯାଏଁ ଚେଉଁଛୁ, ତୁ ତୋର ଆଗ ଶୋଉଛୁ, ତେଣୁକରି ତୁ କୁହୁକୁ ଡାକିବୁ, ଉଠେଇବୁ। କୁହୁକୁ ତାର ଉଠେଇ ଦେଇକି ହେଉଛି କ'ଣ କରୁଛି ନା ପୁଣି ଶୋଇପଡ଼ୁଛି। ପୁଣି ଖାଲି ଉପରେ ଟିକେ ଅନେଇଦେବ, ଅନେଇଦେବ, ପୁଣି ଶୋଇପଡ଼ିବ। 9ଟାରେ ପୁରା 8:30 9ଟାରେ ମୋର ବର୍ଷାର ଉଠୁଛୁ। ଆଉ ଏମାନେ ଆଉ ତାପରେ କିଏ ଫାଷ୍ଟ କୁହୁ ଉଠୁଛି, ତାପରେ ବର୍ଷାର ମୋର, ତାପରେ ହେଉଛି ରାଜ ଉଠୁଛନ୍ତି, ତାପରେ ଚିନୁ ଉଠୁଛି। ଚିନୁ ଉଠୁଛି 12ଟା 1 କେତେବେଳେ ଯାଉ ଠିକ୍ ନା।
ମୁଁ ସବୁଠୁ ଲେଟ୍ରେ ଶୋଉଛି, 6ଟାରେ ଶୋଉଛି, କୋଉଦିନ 4ଟାରେ ଶୋଉଛି, କୋଉଦିନ 5ଟାରେ ଶୋଉଛି।
ସେ ତାର ଶୋଇବା ହେଲେ ତାର ଦିନ, ତୁ ଦିନରେ ପଛେ ଶୁଆ, ଆମେ ସମସ୍ତେ ଯଦି ଅନିଦ୍ରା ହବ। ମୁଁ କହିଲି ନା, ମୁଁ ଆଉ ଅନିଦ୍ରା ହଉନି ପୁଅ ସାଙ୍ଗରେ, ଶୋଇପଡ଼ୁଛି। ଶୋଇପଡ଼ୁଛି ବୋଲି କ'ଣ 1 1:30 ଫୋନ୍ ଖେଚିକିରି। ପୁତ୍ର ଶ୍ରୀ ଶୋଇଛନ୍ତି, ଉଠିବେ ଆଉ ଟିକେ ପରେ, ପାଲା କରିବେ, କୀର୍ତ୍ତନ କରିବେ ସକାଳ ଯାଏଁ।
ଗୁପଚୁପଟା ହଜମ ହଉନି, କ'ଣ ଖାଇବା?
ଗପି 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 ଗୁପଚୁପ ଖାଇସାରି ଗଦା ଏଇଠି ଗପ ସପ ହେଇ ଏତିକି ରସୁଣ ପିଆଜ ଅଦା ଛଡ଼େଇ ଦେଲି।
ଆଉ ଆମ ପୁଅ ସେଇଠି ଘୁଙ୍ଗୁଡ଼ି ମାଇଲେ। ରାତି 4 କୀର୍ତ୍ତନ କରିବା ପାଇଁ ସେ ରେଡି ହଉଛି ଏପଟେ।
ଉଠେଇ ଦିଅ ତାକୁ, ଉଠେଇ ଦିଅ, କାଇଁ ସେ ଶୋଇଛି?
ये ଲୁଷ୍ଟିଆ, ये ଟଙ୍ଗୁଲୁ।
ଟଙ୍କଧର।
ଟଙ୍କଧର। ଆମ ପୁଅ ଜାତକ ନା ଜାଣିଛନ୍ତି ଆପଣମାନେ? ଟଙ୍କଧର।
ଆମ ନା ଯମୁନା।
ଆମ ଯିଏ ଜାତକ ଭାଇନା କଲେ, ସେ ବ୍ରହ୍ମପୁର ଲୋକ, ତାଙ୍କୁ ଦେଇ ଦେଇଥିଲୁ ଡିଟେଲ୍ସ ପୁଅର ଜାତକ କରିବା ପାଇଁ। ଆଉ ସେ ଆମକୁ ପଚାରିନା ତାର ଯୋଉ ନାଁଟା, ମାନେ କ'ଣ ଯୋଉଟା ସୁଝୁଥିଲା, ଯୋଉ ନାଁ ଟିରେ ଆଉ ଗୋଟେ କ'ଣ ଏମ୍ରେ ନା କ'ଣ, ଟିରେ ଆଉ ଏମ୍ରେ ସୁଝୁଥିଲା, ଆମକୁ କହିଲେ, ଆମେ ନାଁ ଦେବା ପୂର୍ବରୁ ସେ ଦେଇଦେଇଛନ୍ତି। କହିଲେ ମୁଁ ଦେଇଦେଇଛି, ତା ନାଁ ଟଙ୍କଧର। ଟଙ୍କଧର ଜଗନ୍ନାଥ ବୋଧେ, ଜଗନ୍ନାଥ ହେଉଛନ୍ତି ଟଙ୍କଧର। ଆରେ ହେ, ମୁଁ ଆଜି ଦେଖିଲା ବେଳକୁ ଦାଦା ଲଗେଇ, ମୁଁ କହିଲି କଣ, ମୁଁ ହସି କଣ ଏଡ଼େ ବଡ଼ କଳାଟା ହେଲା କି?
ଡିମ୍ ଡିମ୍ କଳା, ଡିମ୍ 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 ଡିମ୍।
ମୁଁ ଦେଖିଲି, ମୁଁ କହିଲି ତମେ ଜାଣିକି ଲଗେଇଦେଇଛ ନା, ଆଗ କହୁନଥିଲେ ନା? ହଁ, ମୁଁ ତ ଲଗେଇ ତ ପାରନି, ଜାଣିଲେ ଦେଖିବା ପାଇଁ କେମିତି।
ତ ଫ୍ରେଣ୍ଡସ୍, ଆସିଗଲି ଏଇନା ମୁଁ ଘୁଗୁନି କରିଦେବି। ତ ଘୁଗୁନି ମୁଁ ଯେମିତି କହିଛି ସବୁବେଳେ ଆପଣଙ୍କୁ ସେୟାର କରିଥିବି ବୋଧେ, ତ ଫିର୍ ବି ଆଜି ବନଉଛି, ତ ମୁଁ କହିଲି କହିଦିଏ ଟିକେ। ତ ତେଲ ଦେଲି, ଆଉ କିଛି ନାହିଁ, ଖାଲି ଜିରା ଫୁଟେଇଲି, ତା ଦେହରେ ଶୁଖିଲା ଲଙ୍କା ଦେଇଦେଲି। ଶୁଖିଲା ଲଙ୍କା କ'ଣ ପାଇଁ ଦେଲି କେଜାଣି, ମୋ ମୁଣ୍ଡରେ କ'ଣ ଶୁଖିଲା ଲଙ୍କା ପକେଇଦେଲି। ଯିଏ ଛାଡ଼ନ୍ତୁ, ଯିଏ ଯାହାର ଚକଟି ଚକଟି ଖାଇବ, ରାଗ ଯାକୁ ନ ଲାଗିବ। ତ ଏଠି ପତଳା ପତଳା ଲମ୍ବା ଲମ୍ବା ପିଆଜ କଟା ହେଇଛି, ତାକୁ ଭାଜିଦେବି। ଆଉ କିଛି ବି ଗରମ ମସଲା, ଯେଉଁ ଗୋଟା ମସଲା ମୁଁ ଆଡ଼୍ କରିନି ଘୁଗୁନିରେ। ମୋତେ କାହିଁ ଗରମ ମାନେ ଗୋଟା ମସଲା ଆଡ଼୍ କରିବାକୁ ଭଲ ଲାଗେନି, ଏମିତିରେ ବହୁତ ଟେଷ୍ଟି ଲାଗେ। ଆଉ ଅଦା ରସୁଣ ମୁଁ କେବେ ବାଟେନି, ବାସ୍ ଛେଚିକିରି। ବାଟିକି ବେଳେବେଳେ ଦେଖିଛି, ମୋତେ ବଟା ଠାରୁ ବଟ୍ ଛେଚାଟା ବେଶୀ, ମାନେ ବେଶୀ ଟେଷ୍ଟି ଲାଗେ। ଆଉ ଚକୁଳି ବିରି ଚାଉଳ ବାଟିକି ପୁରା ଫ୍ରିଜରେ ରଖିଦେଇଥିଲି। ଏବେ ପ୍ରାୟ ପ୍ରାୟ ଟାଇମ୍ ଚକୁଳି ଆଣ ବାଟିକି ରଖିଦେଉଛି, କାଳେ କେତେବେଳେ କ'ଣ ଜଳଖିଆ ପତ୍ର, ରୁଟି କିଏ ବନେଇବ? ରୁଟି ଫୁଟି ଚକୁଡ଼ିଆ ବେଲିଆ ଭାରି କଷ୍ଟ ଲାଗୁଛି ବେଳେବେଳେ। ଖାଲି ରାଜଙ୍କ ପାଇଁକି ବାଧ୍ୟ ହେଇକି ରୁଟି ବନାଏ। ତାଙ୍କୁ ଚକୁଳି ଗୋଟେ ଥର ଦୁଇଥର ପସନ୍ଦ, ତାଠୁ ଅଧିକା ଥର ନୁହଁ। ବାକି ଆମର ଚକୁଳି ଆଣ ଥିଲେ ଆମମାନ ସମସ୍ତଙ୍କର ପୁରା ବିନ୍ଦାସ। ଚକୁଳି ଆଣ ଥିଲେ ପୁରା ଆଉ ଟେନସନ୍ ନାହିଁ ଜଳଖିଆ ଖାଇବାର। ତ ଛତୁ ଆଉ ଚୁଡ଼ା ପୁରା ସଫିସିଏଣ୍ଟ ରଖିଦେଇଛୁ ଆମେ। ଚୁଡ଼ା, କ୍ଷୀର, କଦଳୀ, ନଡ଼ିଆ ଖାଇବେ ରାଜ, ନାଇଁ ତ ଛତୁଆ, କ୍ଷୀର, ବିସ୍କୁଟ, ହର୍ଲିକ୍ସ ପକେଇବେ, ସେଗୁଡ଼ାରେ ସେ ଭାରି ଖୁସି। ଆଉ ଡେଲି ଡେଲି ଚକୁଳି ଦେଲେ, ପ୍ରାୟ ଟାଇମ୍ ଦେଲେ ଚକୁଳି ବିରକ୍ତ ହେବେ। ତ ତାକୁ ଭଲସେ ମୁଁ ଏଇନା ମାନେ ତାକୁ ଫେଣେଇ ଦେବି ବଢ଼ିଆ କିରି। ସେ ଫର୍ମାଣ୍ଟେସନ୍ ହେଇଯାଇଛି। ତ ଚାଲନ୍ତୁ, ଲୁଣ ଫୁଣ ପକେଇକିରି ଭଲସେ ଗୋଳେଇ ଦିଏ, ଚକୁଳି ଦୁଇ ଚାରିଟା କରିଦେବା। ଭାତ ଆମେ ପ୍ରାୟ ସମସ୍ତେ ଖାଇବୁ, ଖାଲି ହେଉଛି ଖାଇବେ ତା ଦାଦା, ବର୍ଷାର ଦାଦା କେବଳ ଖାଇବେ କହିଛନ୍ତି। ରାଜ ଖାଲି ଖାଇବେ ଚକୁଳି। ଦେଖାଯାଉ କିଏ କ'ଣ ଖାଉଛନ୍ତି। ଆଉ ମୁଁ ସେପଟେ ଅଦା ରସୁଣ ଛେଚା ପକାଇ ଦେଇଛି। ବାସ୍, ଶୁଖିଲା ମସଲା ଯାହା କରିବି, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଟିକେ ଚିକେନ୍ ମସଲା। ଚିକେନ୍ ମସଲା ଟିକେ ଆଡ଼୍ କରିଦେଲେ ବହୁତ ଟେଷ୍ଟି ଲାଗୁଛି ଆଉ ବାସ୍ନାଟା ବି ବଢ଼ିଆ ଆସୁଛି। ତ ପୁଣି ମୁଡ଼୍ ଚେଞ୍ଜ ହେଲା। ରାଜ କହିଲେ ନାଇଁ, ଚକୁଳି ମୁଁ ଖାଇବିନି, ଆଉ ଚକୁଳିକି ସେ ଆଭଏଡ଼ କରିବେ। ଚକୁଳି ଯଦି ହେଇଛି ତାହେଲେ କାଲି ସକାଳେ ଖାଇବା, ଏବେ ମୋତେ ଭାତ ଦିଅ। ତ ଦିନରେ ହେଇଥିଲା ପୋଇ, ବଢ଼ି, ଆଳୁ, ସାରୁ ପଡ଼ିକିରି ସୋରିଷ ମସଲା ଦିଆ ହେଇକିରି ଗୋଟେ ମାନେ ବେସର ଟାଇପ୍ର ହେଇଥିଲା, ଆଉ ଡାଲି ହେଇଥିଲା। ଆଉ ଆମ୍ବ ତ ମାସ ଚାଲିଛି, ଆମ୍ବ ଫାମ୍ବ ଅଛି। ଆମ୍ବ ଥିଲେ ମୋର ପୁରା ଖୁସି, ମାନେ ଭୋକ ନ ହେଉଥିଲେ ବି ମୁଁ ବସି ପଡ଼ିବି ଖାଇବାକୁ, ପେଟ ଯେତେ ଫୁଲ୍ ଥିଲେ ବି। ଗୁପଚୁପ୍ ତ ଗଦାଏ ମୁଁ ଦାବିଛି, ଆପଣମାନେ ଦେଖିଲେ ପୁରା ଟକ୍ ଟକ୍ ଖାଲି ପାଟିରେ ଗଳେଇ ପକେଇଲି। ଫିର୍ ବି ମାନେ ଆମ୍ବ ଦେଖିକିରି ମୋତେ ଖାଇବାକୁ ଇଚ୍ଛା, ଖାଇବି ଯାହାହେଲେ ଦୁଇଟା। କୁହୁ ହିଁ ଖାଇବନି, ସେ କହିଲା ମୁଁ ଖାଇବିନି, ବାକି ଆମେ ସମସ୍ତେ ଖାଇବୁ। ତାପରେ ମୋର ଘୁଗୁନି ହେଇଗଲା। ପୁଅକୁ ନଙ୍ଗୁ ପାଙ୍ଗୁ କରିଦେଇଛି ତା ଦିଦି।
ସେମିତି ନଥିବ, ଖାଲି ଦେଖ।
ଦେଖ ଦେଖ ଦେଖ, ମୋ ଗୋଲ ମୋ ଗୋଲ ଡିଙ୍ଗୁ ଦେଖ, ଡିଙ୍ଗୁ। ଏ କୁନୁ କୁନୁ ଡିଙ୍ଗୁ, ଏ କୁନୁ କୁନୁ ଦିଟା ଡିଙ୍ଗୁ, ଏ ଡିଙ୍ଗୁ ଡିଙ୍ଗୁ ଡିଙ୍ଗୁ। ଶୁଆଇ ଦେବିନି, ଶୁଆଇ ଦେବିନି, ରାତିରେ ତୁ ଯୋଉ ପାଲା କରୁଛୁ, ଶୁଆଇ ଦେବିନି। ଗୋଲୁ ଗୋଲୁ, ଚୁନୁ ଚୁନୁ, ରାଗୁଛି ରାଗୁଛି, ଠେଲା ପେଲା ମାଡ଼ଗୋଳ କରୁଛି। ସାର୍ଟ ପିନ୍ଧିଆ, ହଉ ସାର୍ଟ ପିନ୍ଧିଆ, ସାର୍ଟ ପିନ୍ଧିଆ। ଶୁଶୁ କରିଦେଲା ଆମ ପୁଅ, ତ ଦିଦି ତାକୁ ନଙ୍ଗୁ ପଙ୍ଗୁ କରିଦେଲା। ତ ଏପଟେ ମୋର ପୁରା ଘୁଗୁନି ରେଡ଼ି ହେଇଗଲାଣି। ମୁଁ ଖାଲି ସେଥିରେ ଲାଷ୍ଟକୁ ଟିକେ ଗରମ ମସଲା ଆଡ଼୍ କରିଦେବି। ଆଉ ଧନିଆ ପତ୍ର ତ ପକାଇ ଦେଇଛି, ଗରମ ମସଲା ପକାଇ ଦେଇକି ତାପରେ ଏବେ ଖାଇବା। ଚକୁଳି ହେବ, ଗରମ ଗରମ ଚକୁଳି। ଯିଏ ଯାହା ଭାତ ଖାଇବ, କିଏ ଚକୁଳି ଖାଇବ। ଆଉ ସକାଳ ପାଇଁ ବହୁତ ହ୍ୟାଣ୍ଡରେ ପୁରା ଗୋଟେ ବଡ଼ ଡେକ୍ଚିରେ ଘୁଗୁନି ପୁରା କରିଦେଇଛି, ସକାଳେ ଯେମିତି ଆରାମସେ ସମସ୍ତେ ଖାଇବେ। ଆଉ ଟିକେ ଥଣ୍ଡା ହେଲା ପରେ ତାକୁ ଫ୍ରିଜରେ ରଖିଦେବି। ତ ଚାଲନ୍ତୁ ଯିବା ଖାଇବା ପିଇବା। ଏଇ, ତୁ କ'ଣ ଖାଇବୁ? ଯାଉନୁ ଯାଉନୁ, ଚକୁଲି ଖାଇବ। ଏ ରିଷି କାଇଁ? ମୋ ରିଷି କାଇଁ? ମୋ ରିଷି କାଇଁ? ଏଇ ମୋ ରିଷି, ଇଏ ମୋ ରିଷି, ଏଇଟା ମୋ ରିଷି, ଏଇଟା ମୋ ରିଷି। ହଁ, ସକାଳ 6 କରିବ, ଯୋଉ ହିସାବରେ ସେ ଅନେଇଛି, ସକାଳ 6 କରିବ।
ସକାଳ 6 କରିବ। Bye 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 bye, ମୁଁ ରହିଲି। Bye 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 bye. ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। Bye bye. ମାର ଚ୍ୟାନେଲକୁ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ବାଏ ବାଏ। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। Bye bye.